ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ରହିଛି ଟପିକ୍ ସମସ୍ୟା ସମାଧାନରେ କି ସାଧାରଣତଃ ଆମେ ବାସ୍ତୁକୁ ନେଇ ବା ବାସ୍ତୁ ଦୋଷକୁ ନେଇ ଆମ ଭିତରେ ସବୁବେଳେ ଗୋଟେ ଚିନ୍ତା ରହିଥାଏ ଯେ ଘରେ ଆମର ସବୁ ବାସ୍ତୁ ଦୋଷ ଠିକ୍ ଅଛି ତ? କିନ୍ତୁ ଏ ପ୍ରଶ୍ନ ପଚାରିବା ପୂର୍ବରୁ ଆମେ ଯଦି ଘର ଆରମ୍ଭ କଲାବେଳେ ଯଦି ଆମର ବାସ୍ତୁକୁ ଠିକ୍ କରିଦେଇଥିବା, ତାହେଲେ ଏ ପ୍ରଶ୍ନ ଆଉ ଭବିଷ୍ୟତରେ ଆସିବନି। ତାହେଲେ ଆମେ ଗୋଟେ ଆଜି ସେଇଭଳିଆ ନେଇଛେ କି ପ୍ରତିକାର କି ସାଧାରଣତଃ ଆମେ ଦର୍ଶକ ବନ୍ଧୁ ଯେତେବେଳେ ଘରଟି ଆରମ୍ଭ କରୁଛେ, ସେତିକିବେଳେ କରିବେ ଏ ପ୍ରକ୍ରିୟା। ଯେତେବେଳେ ଆମର ଭୂମି ପୂଜା ହେଉଛି କିମ୍ବା ଘରର ପ୍ରଥମ ମିଅ ଖୋଳା ହେଉଛି, ସେତିକି ବେଳେ ଆମେ ସେଇ ମିଅ ଭିତରେ ଯେଉଁଟା କୁହନ୍ତି ଆପଣଙ୍କର ଐଶାନ୍ୟ ଦିଗ ଅଞ୍ଚଳରେ ସେଠି ଗୋଟେ ଗାତ କରିବେ ବା ଯେଉଁ ମିଅ ଖୋଳା ହେଇଥିବ ସେଠି ଆପଣ ପୋତିବେ। କ'ଣ ନା ପ୍ରଥମେ କୂଳ ପୁରୋହିତଙ୍କୁ ନେଇ ସେଇଠି ଯଥାଚିତ ବାସ୍ତୁ ପୂଜା କରିବା ପରେ ଆପଣଙ୍କର ସେଠି ପୋତିବେ ଗଙ୍ଗା ଜଳ। ଗୋଟେ ତମ୍ବା ଲୋଟାରେ ରଖିବେ ଗଙ୍ଗା ଜଳ, 7 ଖଣ୍ଡ ଗୋଟା ହଳଦୀ, ଆପଣଙ୍କର 5ଟି ଗୁଆ, ତା ସହିତ ଆପଣଙ୍କର ଯେଉଁଟା ରହିଛି ଆମର ରୂପାର ନାଗନାଗୁଣୀ ପ୍ରତିମା, ଛୋଟ ଛୋଟ ଦୁଇଟା ରୂପାର ନାଗନାଗୁଣୀ ପ୍ରତିମା ଏବଂ ରୂପାର କଇଁଛଟିଏ। ତାହେଲେ ଆପଣ ଏତିକି ଆଇଟମକୁ ଯୋଗାଡ଼ କରିବେ ଏବଂ ସେଗୁଡ଼ିକ ଆପଣ ସେ ଲୋଟାରେ ରଖିବେ। ଆଉ ସେ ଲୋଟାଟିକୁ ସେ ଐଶାନ୍ୟ ଦିଗ ଅଞ୍ଚଳରେ ଆପଣଙ୍କର ଯେଉଁ ପ୍ଲଟ୍ର ନର୍ଥ ଇଷ୍ଟ କର୍ଣ୍ଣର, ସେଇଠି ଆପଣ ଗାତ କରିବେ। 2-3 ଫୁଟ ଗାତ କରିବା ପରେ ସେଇଠି ପୋତିଦେବେ କିମ୍ବା ଆପଣଙ୍କର ଯେଉଁ ମିଅ ଖୋଳା ଯାଇଥିବ, ସେ ମିଅ ଭିତରେ ଫାଷ୍ଟ ୟାକୁ ପୋତିବେ, ତା ଉପରେ ଆପଣଙ୍କର ବିମ୍ ବସାଇବେ ବା ଆପଣଙ୍କର ଯେଉଁ କୁହାଯାଏ ଯେ ଲିଣ୍ଟେଲ ଆରମ୍ଭ ହେଉଛି, ତ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିବେ। ତ ଏଠି ଆପଣଙ୍କର ଦର୍ଶକ ବନ୍ଧୁ ମନେ ରଖନ୍ତୁ ଯେ ଯୋଗାଡ଼ କରିବେ 5ଟି ଜିନିଷ। ଫାଷ୍ଟ ଗୋଟେ ତମ୍ବା ଲୋଟା, ଲୋଟା ଭିତରେ ରଖିବେ ଆପଣଙ୍କର 5ଟି ଗୁଆ, 7 ଖଣ୍ଡ ହଳଦୀ, ଆପଣଙ୍କର ଗଙ୍ଗା ଜଳ, ତା ସହିତ ଆପଣଙ୍କର ରହିଛି ରୂପାର ନାଗନାଗୁଣୀ ପ୍ରତିମା ଏବଂ ରୂପାର କଇଁଛ। ଏସବୁକୁ ସେଇ ଲୋଟା ଭିତରେ ରଖି ଆପଣ ସେଇ ଜାଗାରେ ପୋତି ଦେବେ। ଦେଖିବେ ଆପଣଙ୍କ ପାଇଁ କି ସେ ଘରଟିରେ ଭବିଷ୍ୟତରେ ଆଉ ବାସ୍ତୁଦୋଷ ରହିବ ନାହିଁ। ତା ସହିତ ମଧ୍ୟ ଦର୍ଶକ ବନ୍ଧୁ ମନେ ରଖିଥାନ୍ତୁ କି ଘର ଉପରେ ଅଶୁଭ ନଜର, ଯାହା କୁହନ୍ତି ଯେ ଅପ୍ରାକୃତିକ କ୍ରିୟା, ଏହାର ମଧ୍ୟ ପ୍ରଭାବ ରହୁଥିବା ଆମେ ବେଳେବେଳେ ଲକ୍ଷ୍ୟ କରିଥାନ୍ତି। କିଏ କିଏ କହିଥାନ୍ତି ଆମ ଘର ଭିତରେ ସାଉଣ୍ଡ ଶୁଭୁଛି, କିଏ କିଏ କହିଥାନ୍ତି ଆମ ଘରେ ପୁଅ ବଞ୍ଚୁନାହାନ୍ତି, କିଏ କହୁଛି ଆମ ଘର ଭିତରେ ଯେ ଝିଅମାନଙ୍କର ବିବାହ ହେଇପାରୁନି, ରୋଗ ଶୋକ ଛାଡ଼ୁନି। ୟାକୁ ଆମେ କହିପାରିବା ଯେ ବିଭିନ୍ନ ପ୍ରକାର ଉପାୟରେ ବାସ୍ତୁଦୋଷ ସୃଷ୍ଟି ହେଇଥାଏ। କିନ୍ତୁ ଏସବୁ ସୃଷ୍ଟି ହେବା ଆଗରୁ ଆମେ ପ୍ରଥମେ କି ଏ ପ୍ରକ୍ରିୟାଟି କରିବା ଯେ ଘରର କନଷ୍ଟ୍ରକ୍ସନ୍ ସରିବା ପରେ ଘରର ମୁଖ୍ୟ ଦ୍ୱାରରେ ବା ଆପଣଙ୍କର ସବୁଠୁ ଟପ୍ରେ, ଘରର ଉପର ଛାତ, ସେଇଠି ଗୋଟିଏ ଆପଣଙ୍କର ଚପଲ, ଯେଉଁଟା କୁହନ୍ତି ଖଣ୍ଡିଆ ଚପଲ, କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଅସୁର ଭଳିଆ ମୁହଁ ହେଇଥିବା ଯେଉଁ ସିମ୍ବଲ ସବୁ ଆସେ, ସେମିତି ଗୋଟେ ରଖିପାରିବା। କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଚମଡ଼ାର କିଛି ଦ୍ରବ୍ୟ ଆମେ ସେଇଠି ଟଙ୍ଗେଇ ଦେଇପାରିବା ଏଣ୍ଟ୍ରାନ୍ସରେ। ତାହେଲେ କ'ଣ ହେବ ନା ଅଶୁଭ ନଜର ଆଉ ଘର ଉପରେ ରହିବ ନାହିଁ। ଏଇ ପ୍ରକ୍ରିୟାଟି କରିବେ। ତା ସହିତ ଆପଣଙ୍କର ଦକ୍ଷିଣ ପଶ୍ଚିମ ଅଞ୍ଚଳ ଯେଉଁଟା ରହିଥିବ, ଘରର ଯେତିକି ଏରିଆ ଆପଣଙ୍କର କନଷ୍ଟ୍ରକ୍ସନ୍ ହେଇଛି, ତାର ସାଉଥ୍ ୱେଷ୍ଟ କର୍ଣ୍ଣର, ସେଇପଟ ଏରିଆରେ ଆପଣଙ୍କର ଯେଉଁଟା ରହିଛି ରାହୁଙ୍କର ଯନ୍ତ୍ର, ସେ ଗୋଟିଏ ଯନ୍ତ୍ରଟିଏ ପଛପଟ କାନ୍ଥରେ, ଘରର ପଛପଟ ବା ସାଉଥ୍ ୱେଷ୍ଟ ଯେଉଁପଟରେ ଥିବ, ସେଇପଟ ୱାଲ୍ରେ ଆପଣ ଘର ଭିତର ପଟେ କିମ୍ବା ବାହାର ପଟେ ଯେଉଁଠି ବି ଗୋଟେ ଆପଣଙ୍କର ରାହୁଙ୍କର ଯନ୍ତ୍ରଟିଏ ଲଗାଇବେ। ତା ସହିତ ମୁଖ୍ୟ ଦ୍ୱାରରେ ଘର କନଷ୍ଟ୍ରକ୍ସନ୍ ପରେ ଆପଣଙ୍କର ବାସ୍ତୁ ଯନ୍ତ୍ର, ପଞ୍ଚମୁଖୀ ହନୁମାନ, ଭଗବାନ ଶ୍ରୀ ଜଗନ୍ନାଥ ଏବଂ ଗଣେଶ ଭଗବାନଙ୍କର ପ୍ରତିମୂର୍ତ୍ତି, ତା ସହିତ ସ୍ୱସ୍ତିକ ଏବଂ ଓମ୍, ଏତିକି ଜିନିଷ ଆପଣଙ୍କର ଘରର ମୁଖ୍ୟ ଦ୍ୱାରର ଦୁଆରବନ୍ଧ ଉପରେ ଲଗାଇବେ। ଦେଖିବେ କି ଆପଣଙ୍କର ଘରେ କେବେ ବି ଜୀବନରେ ବାସ୍ତୁଦୋଷ ଆସିବନି। ଏ ପ୍ରକ୍ରିୟାଟି କରନ୍ତୁ। ତା ସହିତ ଆମେ ମଧ୍ୟ କରିପାରିବା ଯେ ଘରେ ଐଶାନ୍ୟ ଦିଗ ହେଇଥାଏ ଈଶାଣ, ଯାହାକି ଆମର ମୁଖ୍ୟ ବା ଆପଣଙ୍କର ଯାହାକୁ ଆମେ କହିପାରିବା ଯେ ଐଶାନ୍ୟ ଦିଗ ସବୁଠାରୁ ଶୁଭ ଦିଗ ହେଇଥାଏ। ସେ ଦିଗରେ ଆମେ ସବୁବେଳେ ଗୋଟେ ପୂର୍ଣ୍ଣ ଜଳପୂର୍ଣ୍ଣ ପାତ୍ରଟିଏ ରଖିବା। ତା ସହିତ ସେଇଠି ଟିକେ ଧଳା ଚନ୍ଦନ ମଧ୍ୟ ଦେବା, ଫୁଲ ଟିକେ, ଧଳା ଫୁଲ ଟିକେ ପକାଇବା ଆଉ ସେ ପାତ୍ରଟିକୁ ଆପଣ ଐଶାନ୍ୟ ଦିଗରେ ସ୍ଥାପନା କରିବେ। ପ୍ରତ୍ୟେକ ଦିନ ସେ ଜଳକୁ ପରିବର୍ତ୍ତନ କରିବେ ଓ ନୂଆ ଜଳ ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କଥାଟିକୁ ମାନି ଆପଣ କରନ୍ତୁ, ଦେଖିବେ ଜୀବନରେ କେବେ ବାସ୍ତୁଦୋଷ ରହିବ ନାହିଁ। ଆଜି ପାଇଁ ଏତିକି ରହିଛି ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।